ଜମ୍ମୁ ଓ କାଶ୍ମୀର କେବଳ ଏକ ଭୂମିର ଖଣ୍ଡ ନୁହେଁ, ଭାରତବର୍ଷର ମସ୍ତକ। ଭୌଗୋଳିକ, ସାମରିକ, କୂଟନୈତିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ କାଶ୍ମୀର ଏକ ଏମିତି ଅଞ୍ଚଳ ଯାହା ଦଶକ ଦଶକ ଧରି ରହିଆସିଥିଲା ସାରା ଦେଶ ପାଇଁ ଚର୍ଚ୍ଚା ଏବଂ ଚିନ୍ତାର କାରଣ ହୋଇକି। କିନ୍ତୁ ଚିରାଚରିତ ବାଟରେ ନ ଚାଲି ସ୍ଥିତି ବଦଳାଇବାକୁ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଧାରା 370 ଉଚ୍ଛେଦ ପରେ ପ୍ରକୃତରେ କ'ଣ କାଶ୍ମୀରର ଚିତ୍ର ବଦଳିବ? ପ୍ରକୃତରେ କ'ଣ ଭୂସ୍ବର୍ଗ ପାଲଟିଯିବ କାଶ୍ମୀର? ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଏବଂ ତାଙ୍କ ସରକାରର ପ୍ରତିବଦ୍ଧତା କେତେ ବଦଳାଇ ଦେବ ଘାଟିର ଦୃଶ୍ୟପଟକୁ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରହିଛି ଆମର ଆଜିର ସ୍ୱତନ୍ତ୍ର ଆଲୋଚନା, କାଶ୍ମୀର ମୋଦି ମିଶନ। ତେବେ ଆଲୋଚନାକୁ ଯିବା ପୂର୍ବରୁ ନଜର ପକାଇ ନେବା ଏ ସମ୍ପର୍କିତ ଏକ ଖବର ଉପରେ। କାଶ୍ମୀରର ଧାରା 370 ଉଚ୍ଛେଦ ଏକ ଏମିତି ପ୍ରସଙ୍ଗ ଯେଉଁଥିରେ ହାତ ମାରିବା ଥିଲା ନିଆଁ ସହ ଖେଳିବା ସହ ସମାନ। କିନ୍ତୁ ମୋଦି ସରକାର କେବଳ ନିଷ୍ପତ୍ତି ନେଲେ ତା ନୁହେଁ, ବରଂ ନିଷ୍ପତ୍ତିକୁ ଏମିତି ଯୋଜନାବଦ୍ଧ ଭାବେ କାର୍ଯ୍ୟକାରୀ କଲେ ଯାହା ସୃଷ୍ଟି କରିଦେଇଛି ଅନେକ ସମ୍ଭାବନା। ଐତିହାସିକ ପଦକ୍ଷେପ ପରେ ପ୍ରଥମ ଥର ଗୁରୁବାର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖରେ ଆରମ୍ଭ ହୋଇଯାଇଛି ନୂଆ ଯୁଗ, ଏବେ ବଦଳିଯିବ କାଶ୍ମୀରର ଚିତ୍ର। ଏଭଳି ନିଷ୍ପତ୍ତି ଯୋଗୁଁ କୋଟି କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି।
और मैं बताता हूं, कुछ कालखंड के लिए जम्मू कश्मीर को सीधे केंद्र सरकार के शासन में रखने का फैसला बहुत सोच समझ कर लिया है। इसके पीछे की वजह समझना भी आपके लिए महत्वपूर्ण है। जब से वहां गवर्नर रूल लगा है, जम्मू कश्मीर का प्रशासन सीधे केंद्र सरकार के संपर्क में है। इसकी वजह से बीते कुछ महीनों में वहां गुड गवर्नेंस और डेवलपमेंट का और बेहतर प्रभाव जमीन पर दिखाई देने लगा है। दशकों के परिवारवाद ने जम्मू कश्मीर के मेरे युवाओं को नेतृत्व का अवसर ही नहीं दिया। अब मेरे युवा जम्मू कश्मीर के विकास का नेतृत्व करेंगे और उसे नई ऊंचाइयों पर ले जाएंगे। मैं जम्मू कश्मीर और लद्दाख के नौजवानों, वहां की बहन बेटियों से विशेष आग्रह करूंगा कि अपने क्षेत्र के विकास की कमान आगे आइए, खुद संभालिए।
ବର୍ତ୍ତମାନ ଧାରା 370 ଉଚ୍ଛେଦ ହୋଇସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶ୍ନ ସେୟା ରହୁଛି, ଯେଉଁ ସ୍ୱପ୍ନ ବର୍ତ୍ତମାନ ବିଜେପି ସରକାର ଦେଖିଛନ୍ତି କିମ୍ବା ମୋଦି ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ପୂରଣ କରିବା ଦିଗରେ ଗୋଟେ ବଡ଼ ପଦକ୍ଷେପ ନେଇସାରିଛନ୍ତି, ଏ ପଦକ୍ଷେପ କେତେ ଦୂର ଆଗକୁ ଅଗ୍ରସର ହୋଇପାରୁଛି ଏବଂ ସେ ଅଞ୍ଚଳରେ ଯେଉଁ ସମ୍ବିଧାନର ସବୁ ଧାରା ହିସାବରେ ଯେଉଁ ନିୟମ ସମସ୍ତଙ୍କ ପାଇଁ ସମାନ ନିୟମ କାର୍ଯ୍ୟକାରୀ କରିବା କଥା କୁହାଯାଉଛି, ସେଟା କେତେ ଦୂର ଲାଗୁ ହୋଇପାରୁଛି, ପରବର୍ତ୍ତୀ ସମୟରେ ତା ଉପରେ କିଛି ଆଞ୍ଚ ଆସିବ ନାହିଁ ତ, କିଛି ପ୍ରତିବନ୍ଧକ ଆଗକୁ ଆସିବ ନାହିଁ ତ, ଏସବୁ ଉପରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। କିନ୍ତୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ରହିଥିଲା, ସେତେବେଳେ ସେ ସମସ୍ତଙ୍କୁ ସୌହାର୍ଦ୍ଦ୍ୟର କଥା କହିଥିଲେ ଏବଂ ସମାନତାର କଥା କହିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଗତକାଲି ପୂର୍ବରୁ ଯେଉଁ ସବୁ କଡ଼ା କସରତ କରାଯାଇଥିଲା ବିଜେପି ତରଫରୁ, ନିଶ୍ଚିତ ଭାବରେ ଏ ତ ଗୋଟିଏ ଦିନର ପ୍ଲାନିଂ ନୁହଁ, ଦୀର୍ଘ ଦିନରୁ ଏଇ ପ୍ଲାନିଂ ଚାଲିଥିଲା ବିଜେପି ମୁଣ୍ଡରେ। ଏବଂ ପ୍ରଶ୍ନ ରହୁଛି, ବହୁ ଦିନ ଆଗରୁ ମୋଦିଙ୍କର ଏ ଯାତ୍ରା ଥିଲା, ବିଜେପିର ଏ ଯାତ୍ରା ଥିଲା, ଜନସଂଘର ପ୍ରଥମ ବଳିଦାନ ଥିଲା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର, କିନ୍ତୁ ତା ପରବର୍ତ୍ତୀ ସମୟରେ ତଦନ୍ତ ହୋଇପାରିନି। ତ ଗୋଟେ କହିପାରିବା କି ଏଇଟା ଗୋଟେ ଫର୍ଷ୍ଟ ମେଜର ଷ୍ଟେପ୍ ରହିଲା ବିଜେପିର, ଫର୍ଷ୍ଟ ଏଜେଣ୍ଡା ଥିଲା ଯାହାକି ସକ୍ସେସଫୁଲ ହେଇଛି?
ନାଇଁ, ଦେଖନ୍ତୁ, ବିଜେପିର ଅନେକ ଏଜେଣ୍ଡା ଥିଲା, ତା ଭିତରୁ ଏଇଟା ଅନ୍ୟତମ। ଅନେକ ଏଜେଣ୍ଡା ଭିତରୁ ପ୍ରାୟତଃ ଯେଉଁଗୁଡ଼ାକ ଥିଲା, ଆପଣଙ୍କର କୁହନ୍ତୁ ଟ୍ରିପଲ ତଲାକ କୁହନ୍ତୁ, ସେଇଟା ଗୋଟେ ତାଙ୍କ ଏଜେଣ୍ଡା ଥିଲା। ସେଇଟା ସକ୍ସେସଫୁଲି ସେମାନେ କ'ଣ କଲେ, ତାକୁ ଡିକ୍ଲେୟାର୍ଡ ଇଟ୍ ଆଜ୍ ଗୋଟେ କ୍ରାଇମ୍ ଭଳିଆ ଗୋଟେ ଜିନିଷ ତାକୁ କଲେ ଏବଂ ପାର୍ଲାମେଣ୍ଟରେ ବିଲ୍ ଆଣିକିରି ସେଟାକୁ ତାକୁ ଆଇନରେ ପରିଣତ କରେଇ ନେଲେ।
ଏବଂ ଏଇଟା ବି ତାଙ୍କର ଯେମିତି ଆପଣ କହୁଛନ୍ତି, 370 ଧାରା ଉଚ୍ଛେଦ ତାଙ୍କର ଆଜେଣ୍ଡାରେ ଥିଲା ଏବଂ ଏଇ ଯେଉଁ ଆଜେଣ୍ଡା, ଏଇ ଲକ୍ଷ୍ୟଟାକୁ ହାସଲ କରିବା ପାଇଁ ବହୁତ କସରତ କରିବାକୁ ପଡ଼ିଛି ଯେ ଏଇଟା ଗୋଟିଏ ଦିନରେ ବିଜେପିର 303 ସଂଖ୍ୟା ଆସିଗଲା ଯେ ସେମାନେ ତାକୁ ଉଠେଇଦେଲେ, ତାହା ନୁହେଁ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ସେମାନେ କରୁଛନ୍ତି, ଦଶନ୍ଧି ଦଶନ୍ଧି ଧରିକିରି ହେଇଛି। ମୁଁ କହିବି ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଏ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ଯେହେତୁ ସଂଖ୍ୟା ନଥିଲା ସପକ୍ଷରେ କି ସେ ଅନୁକୂଳ ବାତାବରଣ ନଥିଲା, ଆନ୍ତର୍ଜାତିକ ଅନୁକୂଳ ବାତାବରଣ ନଥିଲା, ତେଣୁକରି ସମୟ ସେମାନେ ନେଉଥିଲେ। ଏବଂ ଆପଣଙ୍କର କହିବି ଏ ପ୍ରକ୍ରିୟା ଯେଉଁ ଆରମ୍ଭ ହେଲା, 370 ଧାରା ଉଚ୍ଛେଦର ଯେଉଁ ପ୍ରକୃତ ପ୍ରକ୍ରିୟା ଆରମ୍ଭ ହୋଇଛି ନରେନ୍ଦ୍ର ମୋଦିଙ୍କର ପ୍ରଥମ ପାଳିରେ, ସେ ଯେତେବେଳେ କାର୍ଯ୍ୟ ନେଲେ 2014 ମସିହାରୁ, ସେଇ ସମୟରେ ନେଲେ। ତାଙ୍କ ପାଖରେ ସବୁଠୁ ବଡ଼ ଆହ୍ୱାନ ଥିଲା ଯେ ଯେତେବେଳେ ଆମେ ଏଭଳି ଏକ ନିଷ୍ପତ୍ତି ନେବୁ ବା ଆମର ସଂସଦ ଏଭଳି ଏକ ନିଷ୍ପତ୍ତି ନେବ, ସେଠି ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ତାର ରିପରକ୍ୟୁସନ୍ କ'ଣ ହେବ, ତାର ପ୍ରଭାବ କ'ଣ ରହିବ, ଆନ୍ତର୍ଜାତିକ ସମୁଦାୟ କିଭଳି ରିଆକ୍ଟ କରିବ। ତ ସେଥିପାଇଁ ଆପଣ ଦେଖିବେ ସେଇ ସମୟରେ ସେ ଆନ୍ତର୍ଜାତିକ ମତାମତକୁ ନିଜ ସପକ୍ଷରେ ନେବା ପାଇଁ କିଛି ଏକ୍ସରସାଇଜ ଆରମ୍ଭ ହେଇଥିଲା ଏବଂ ତା ପଛରେ ଆମର ତିନି ଜଣ ବିନ୍ଧାଣୀ ଥିଲେ। ସେ ପ୍ରଥମ ହେଉଛନ୍ତି ସୁଷମା ସ୍ୱରାଜ ଥିଲେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଦୁଇ ଜଣ ଡେପୁଟି ଥିଲେ, ଏମ୍ ଜେ ଆକବର ଥିଲେ ଏବଂ ଜେନେରାଲ ଭି କେ ସିଂ ଥିଲେ। ଏବଂ ସେମାନେ କ'ଣ କରୁଥିଲେ? ଏମାନେ ତିନି ଜଣ ଫରେନ୍ ମିନିଷ୍ଟର୍ସ ଥିଲେ ଏବଂ ତା ପଛରେ ଆପଣଙ୍କର ଯିଏ ବର୍ତ୍ତମାନ ଫରେନ୍ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ସିଏ ସେତେବେଳେ ଫରେନ୍ ସେକ୍ରେଟାରୀ ଥାନ୍ତି। ତ ଏମାନଙ୍କର ସକ୍ସେସଫୁଲ, ଅତି ସଂକ୍ଷେପରେ କହିବି, ଏମାନଙ୍କର ସକ୍ସେସଫୁଲ ଯେଉଁ ଗୋଟି ଚାଳନ ହେଇଥିଲା ଆନ୍ତର୍ଜାତିକ ସ୍ତରରେ, ସେଠି ଭାରତ ସପକ୍ଷରେ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇଥିଲା। ଭାରତ ଭଲ ଭାବରେ ଆନ୍ତର୍ଜାତିକ କମ୍ୟୁନିଟିକୁ ବୁଝେଇ ପାରିଥିଲା ଯେ ଆମେ ଯେତେବେଳେ ଗୋଟେ ପ୍ରଗତିଶୀଳ, ମାନେ ଆମେ ଗୋଟେ ପ୍ରଗତିଶୀଳ ରାଷ୍ଟ୍ର, ଆମେ ଯେତେବେଳେ ପ୍ରଗତି ମାର୍ଗରେ ଆମେ ଚାଲୁଛୁ, ସେ ସମୟରେ ଆମକୁ କିଛି ପଡ଼ୋଶୀ ଯେଉଁମାନେ ଶତ୍ରୁ ଭାବାପନ୍ନ ଆମକୁ ସବୁବେଳେ they trying to bleed us। ତ ଏଇ କଥାଟା ଭଲ ଭାବରେ ଏ ମେସେଜଟାକୁ ସେ ବିଭିନ୍ନ ଫୋରମରେ ଦେଇଥିଲେ, ଆପଣଙ୍କ ଇନକ୍ଲୁଡ଼ିଂ ଆପଣଙ୍କର ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ବା ଜାତିସଂଘର ସାଧାରଣ ପରିଷଦ ଯେଉଁଟା ବୈଠକ ବସିଥିଲା, ସେଠିକି ଆପଣଙ୍କର 2014ରେ ମୋଦି କହିଥିଲେ ଏବଂ 2018ରେ ସୁଷମା ସ୍ୱରାଜ ଏକଥା କହିଥିଲେ। ଏବଂ ତା ବାଦେ ଆମେ ଦେଖିବା ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ସୁଷମା ସ୍ୱରାଜଙ୍କୁ ଯେ ତମେ ଯେତେବେଳେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବନଉଛ ବିଭିନ୍ନ ଦେଶମାନଙ୍କ ସହିତ, ସେମାନଙ୍କ ସହିତ ମିଲିଟାରୀ କେବଳ ଏ ଯେଉଁ ଷ୍ଟ୍ରାଟେଜିକ୍ ରିଲେସନସିପ୍ କେବଳ ମିଲିଟାରୀ ଟାଇଜ୍ ସହିତ ଜଡ଼ିତ ହେବା ଦରକାର ନାହିଁ। ପ୍ରଥମ ସମ୍ପର୍କ ହଉ ଟ୍ରେଡ୍ ଆଣ୍ଡ କମର୍ସ, ଗୋଟା ବାଣିଜ୍ୟିକ ସ୍ତରରେ ହଉ। କାରଣ ଭାରତ ଗୋଟେ ମେସେଜ ଦେବାକୁ ଚାହୁଁଥିଲା, India is a fastest growing, one of the fastest growing economies in the world ଏବଂ no country can afford to lose India। କେହି ଇଣ୍ଡିଆକୁ ଇଣ୍ଡିଆ ବ୍ୟତୀତ ଏଠି ବେପାର କରିପାରିବ ନାହିଁ ବା ତାର ଅର୍ଥନୀତି ବୃଦ୍ଧି ହେଇପାରିବ ନାହିଁ। ତ ଆପଣ ଦେଖନ୍ତୁ, ସେ ୟୁରୋପିଆନ୍ କଣ୍ଟ୍ରିଜ ହଉ କିମ୍ବା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ହଉ କିମ୍ବା ଚାଇନା ହଉ କିମ୍ବା ସାର୍କ ନେସନ୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଇଣ୍ଡିଆ ଟ୍ରେଡ୍ ଟାଇଜ୍ ବଢ଼େଇଲା, ଅର୍ଥାତ୍ ବାଣିଜ୍ୟିକ ସମ୍ପର୍କ ବଢ଼େଇଲା। ସମସ୍ତେ ଦେଖିଲେ ଭାରତ ହେଉଛି ଗୋଟେ ବଡ଼ ବଜାର ଯେଉଁଠି ଆଙ୍କ ସହିତ ବେପାର ବାଣିଜ୍ୟ କରିହେବ। ତ ଭାରତ ଯେତେବେଳେ ଆଜିକା ଡେଟ୍ରେ ଇକୋନୋମି ମ୍ୟାଟର୍ସ, ଆପଣଙ୍କ ପାଖରେ ଯଦି ଅର୍ଥ ଅଛି, ପଇସା ଅଛି, ସେଇଟା ମ୍ୟାଟର କରେ। ଏବଂ ଯେଉଁ ଦେଶମାନଙ୍କୁ ନେଇକରି ପାକିସ୍ତାନ ନାଚିବା ପାଇଁ ଚାହୁଁଥିଲା, ସେ ଦେଶ ଆଉ କେବେ ସମର୍ଥନ ଦେଲେନି, ଇନକ୍ଲୁଡ଼ିଂ ଆପଣଙ୍କର ଯେଉଁ ଇସଲାମିକ କଣ୍ଟ୍ରିଜ ମାନେ। ଯେତେବେଳେ ସବୁ ଦେଶର ସମର୍ଥନ ଭାରତ ଯୋଗାଡ଼ କରିପାରିଲା ଏବଂ ଭାରତ ଏଇଭଳି ଗୋଟେ ପଦକ୍ଷେପ ନେଲା, 370 ଧାରା ଉଠେଇବୁ ଏବଂ 370 ଧାରା ଆପଣ ଯେମିତି କହିଲେ ଉଠାଗଲା। ଆଜିକା ଡେଟ୍ରେ no country is with Pakistan। ଆଜିକା ଦେଶ ଦେଖିବେ, ଆମେରିକା କୁହନ୍ତୁ, ଚୀନ କୁହନ୍ତୁ, ସମସ୍ତଙ୍କର ସମର୍ଥନ ରହିଛି।
ବହୁତ ଦିନର ଏ ପ୍ରାକ୍ଟିସ ବର୍ତ୍ତମାନ ଫଳବତୀ ହୋଇଛି, ବହୁତ ଦିନର ଏ ଚେଷ୍ଟା ବର୍ତ୍ତମାନ ମୋଦି ସରକାର ଫଳବତୀ ହୋଇଛି। ଶ୍ରୀଯୁକ୍ତ ମିଶ୍ର, ମୁକୁଟ ହେଉଛି ଭାରତର କାଶ୍ମୀର, ଯାହାକୁ କୁହାଯାଏ ଭାରତର ମୁଣ୍ଡ ହେଉଛି କାଶ୍ମୀର। ଯଦି ମୁଣ୍ଡ କଥା କହିବା, ମୁଣ୍ଡ ଯଦି ବୋଲ ନ ମାନିବ ତାହେଲେ ସବୁ ବିଗିଡ଼ିଯିବ। କେତେବେଳେ ବି କୌଣସି ପୋଶ୍ଚର ଠିକ୍ରେ ରହିବନି କି କୌଣସି କାମ ବି ଠିକ୍ରେ ହେଇପାରିବ ନାହିଁ। ସେଇଥିପାଇଁ ମୁଣ୍ଡକୁ କିପରି ଅକ୍ତିଆରକୁ ଅଣାଯିବ ଏବଂ ଦୀର୍ଘ ଦିନ ଧରି ପାକିସ୍ତାନ ସହିତ ଯେଉଁ କନ୍ଦଳ ଲାଗି ରହିଥିଲା, ଯେଉଁ ବିବାଦ ଲାଗି ରହିଥିଲା, ସେ ସବୁଥିରେ ବି ଆତଙ୍କବାଦୀଙ୍କ ଉପରେ ବି ଗୋଟେ ରୋକ ଲଗାଇବାରେ କେମିତି କ'ଣ ସକ୍ଷମ ହୋଇପାରିବ, ସେଇଥିପାଇଁ ଏତେ ବଡ଼ ଷ୍ଟେପ୍ ନିଆଗଲା?
ଦେଖନ୍ତୁ, କାଶ୍ମୀର ଇସ୍ୟୁଟା ଆପଣ ଦେଖନ୍ତୁ, ସ୍ୱାଧୀନତା ପରେ ଯେତେବେଳେ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ରହିଥିଲା ଆଗରୁ, ତାର ନିଜସ୍ୱ ସ୍ଥିତି ଥିଲା। ହରି ସିଂ ଯେତେବେଳେ ସେଠି ଶାସନ କରୁଥିଲେ, ସେ ଭାବିଥିଲେ ଯେ କାଶ୍ମୀର, ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇକି ରହିବ। ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନତା ପାଇଲା ପରେ ଭାରତବର୍ଷ ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ ପାକିସ୍ତାନ ଆଡ଼କୁ ଆଟାକ୍ ହେଲା, ସେତେବେଳେ ସେ ଭୟଭୀତ ହେଇଥିଲେ ଏବଂ ତାଙ୍କର ସାମର୍ଥ୍ୟ ନଥିଲା ଯେ ୟା ଯୁଦ୍ଧ କରିକି ତାଙ୍କୁ ରଖିଦେବା ପାଇଁ ତାଙ୍କ ଅଣ୍ଡରରେ।
ତେଣୁ ସେ ଯେଉଁ ଚୁକ୍ତିଟା କଲେ, ତାଙ୍କର ଇଚ୍ଛା ଥିଲା ଇଏ ଜାମ୍ମୁ କାଶ୍ମୀର ପୁରା ମିଶିଯାଉ ଭାରତବର୍ଷରେ। ଏଇ ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀର ମିଶିଲା। କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ ଆଉ ଶେଖ ଅବଦୁଲ୍ଲାଙ୍କ ଭିତରେ ଯେଉଁ ଚୁକ୍ତିଟି ହେଲା, ସେଥିରେ ଏଇ 370 ଧାରା ତା ସହିତ 35A କୁ ଯୋଡ଼ା ଯାଇକିରି ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଆମେ ତାକୁ ଦେଖିଲେ। ତେଣୁ ଯେଉଁ ସ୍ପେଶାଲ କାଟେଗୋରୀ ଅଫ୍ ଷ୍ଟେଟ୍ କରିଦିଆଗଲା, ସେଥିରେ କ'ଣ କରାଗଲା ନା ଆକ୍ଚୁଆଲି ଭାରତବର୍ଷ ଭିତରେ ସେ ଥିଲେ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ରହିଲା, ତାର ନିଜସ୍ୱ ଆଇନ କାନୁନ ରହିଲା, ନିଜସ୍ୱ ଗଭର୍ଣ୍ଣର ରହିଲେ ଏବଂ ଭାରତବର୍ଷରେ ଯେତେ ଆଇନ କାନୁନ ହେଲା ତାର ମାତ୍ର ତିନୋଟିକି ଛାଡ଼ିଦେଲା, ସବୁଗୁଡ଼ା ଲାଗୁ ହେଇପାରିଲାନି ସେଠି। ତେଣୁ କ'ଣ ହେଲା ନା ସେ ତାରି ଭିତରେ ଗୋଟେ ସେମାନେ ନାଗରିକତ୍ୱ କଲେ, ଡବଲ ସିଟିଜେନସିପ୍ ଯାହାକୁ କୁହାଗଲା। ସେଠିକାର ଅଧିବାସୀ କାଶ୍ମୀରର ନାଗରିକ ଏବଂ ଭାରତବର୍ଷର ନାଗରିକ, ସେଠିକାର ଅଧିବାସୀଙ୍କର ସବୁ ପ୍ରକାର କ୍ଷମତା ସେଠି ଉପଭୋଗ କରିବେ। ସେମାନେ ଭାରତବର୍ଷର ଯେକୌଣସି ସ୍ଥାନରେ ଘର କିଣିବେ, ସମ୍ପତ୍ତି କିଣିବେ, ସବୁଥିରେ ତାଙ୍କର କାର୍ଯ୍ୟ ରହିବ। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକର ଅଧିବାସୀମାନେ ତାଙ୍କ ଭିତରେ ପ୍ରବେଶ ନିଷେଧ ହେଲା, ସେମାନେ ସମ୍ପତ୍ତିଗତ ଅଧିକାର ରହିଲାନି। ଏପରିକି ଆପଣ ମୌଳିକ କ୍ଷମତା, ମୌଳିକ ଅଧିକାର ଯେଉଁଗୁଡ଼ିକ ଦିଆହେଇଛି ସେଗୁଡ଼ିକ କ୍ଷୁଣ୍ଣ ହେଲା। ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ ଚାଲିଲା, ଏଇଟା ଆକ୍ଚୁଆଲି ପାକିସ୍ତାନକୁ ବେଶୀ ସୁହାଇଲା। ଏବଂ କାଶ୍ମୀର ଭିତରେ ଯେଉଁମାନେ ରାଜନୀତି କରୁଥିଲେ, ଯେଉଁ ଯୋଡ଼ିଏ ପରିବାରକୁ ଆମେ ଦେଖୁଛନ୍ତି, ସେମାନେ ନିଜେ ସେଥିରେ ସଂଶ୍ଳିଷ୍ଟ ରହିଲେ, ଚାହିଁଲେ ଅନ୍ୟମାନେ କେହି ନ ଆସନ୍ତୁ, ସେମାନେ ଏକଚାଟିଆ ବିଜନେସ୍ କଲା ଭଳିଆ ସେଠି ଲାଗିଲେ। ତେଣୁ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ସେମାନଙ୍କଠୁ ଜଣାପଡ଼ିବ ସେ କିଭଳି ଭାବରେ ଦୁର୍ନୀତି କରିଛନ୍ତି, କିଏ କେତେ ସମ୍ପତ୍ତି କରିଛନ୍ତି, ତାଙ୍କର କ'ଣ ଲାଭ ହେଇଛି ଏବଂ କାଶ୍ମୀର ଅଧିବାସୀଙ୍କର କ'ଣ ଲାଭ ହେଇଛି। ତୃତୀୟ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ମୁଁ ତ ସହମତି ମୋର ସାହୁଙ୍କ ସହିତ ଯେ ଲକ୍ଷ୍ୟ କରିଥିବେ ଡକ୍ଟର କରଣ ସିଂ, ଯିଏକି ହରି ସିଂଙ୍କର ପୁଅ ଏବଂ କଂଗ୍ରେସର ଜଣେ ନେତା, ମାନେ ବଳିଷ୍ଠ ନେତା, ସିଏ ଶେଷରେ କହିଛନ୍ତି, ସମ୍ପୂର୍ଣ୍ଣ ସମର୍ଥନ ଦେଇ କହିଲେ ଯେ ମୁଁ ପୁରା ସହମତି ଅଛି ଏବଂ ଇଏ 370 ଧାରା 35 ଯେଉଁ କାଢ଼ି ଦିଆଗଲା, ମୁଁ ଆହୁରି ଖୁସି ସେଥିରେ ଅଛି।
ସମର୍ଥନ ଦେଇଛନ୍ତି।
ତେଣୁ ସିଏ ମୂଳରୁ ମଧ୍ୟ ତାଙ୍କ ମାନସିକ ସ୍ତରରେ ଭାବିଥିଲେ ଯେ ଭାରତବର୍ଷ ଭିତରେ କାଶ୍ମୀର ମିଶିଯାଉ। ତେଣୁ ବହୁ ଡେରିରେ ସେଟା ଉପଲବ୍ଧି କରିଛନ୍ତି। ତାଙ୍କର ହୁଏତ ସେ ସମୟରେ ସେଇଭଳିଆ ସତ୍ସାହସ ନଥିଲା ଯେ ସେଇ ସ୍ଥିତିକୁ ବଦଳାଇବା ପାଇଁ। ତେଣୁ ଆନ୍ତର୍ଜାତିକ ସ୍ତରରେ, ଦେଶ ଭିତରେ ଏଇଭଳିଆ ଗୋଟେ ଯେଉଁ ଆସିଲା ଇଚ୍ଛା, ଆକାଂକ୍ଷା, ଉନ୍ମାଦନା ଏବଂ ସପୋର୍ଟ, ଇଏ ସମ୍ଭବ କରିଦେଲା ମୋଦି ସରକାରଙ୍କୁ ଯେ ଠିକ୍ ସମୟରେ ସେ ଗୋଟେ ଡିସିସନ୍ ନେଲେ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, କାଶ୍ମୀରରେ ସନ୍ତ୍ରାସବାଦ ଫଳରେ ଯେତେବେଳେ ତାଙ୍କର ସରକାରର ପତନ, ତାପରେ ପରେ ଆପଣଙ୍କର ତାଙ୍କର ଗଭର୍ଣ୍ଣର୍ସ ରୁଲ୍, ତା ପରବର୍ତ୍ତୀ ସମୟରେ ପ୍ରେସିଡେଣ୍ଟସ୍ ରୁଲ୍, ଏ ସମୟରେ ତାଙ୍କର ଜମା ଆଉ ଆସେମ୍ବଲି ନାହିଁ, କିଛି ନାହିଁ। ସେଇ ସମୟରେ ପାର୍ଲାମେଣ୍ଟରେ, ସଂସଦରେ ସେସନ୍ ଚାଲିଛି, ସେଇ ମୁହୂର୍ତ୍ତରେ ସେମାନେ ଏଭଳି ଗୋଟିଏ ବିଲ୍ ଆଣିଲେ, ଯେଉଁ ବିଲ୍ରେ ସେମାନେ କହିଛନ୍ତି ଗୋଟେ ପୁନର୍ଗଠନ। ଆପଣ କହିନାହାନ୍ତି ତାକୁ କାଶ୍ମୀର ଇଏ ମିଶି ଗୋଟେ ପୁନର୍ଗଠନ କରାଗଲା, ରିଅର୍ଗାନାଇଜେସନ ଅଫ୍ ଷ୍ଟେଟ୍, ଯେଉଁଟାକି ତାଙ୍କର ଅଧିକାର ଭିତରେ ଅଛି। ଏବଂ ତାକୁ ମଧ୍ୟ ସେ ତାଙ୍କର ଗଭର୍ଣ୍ଣର ପ୍ରେସିଡେଣ୍ଟ ଯିଏ ପ୍ରେସିଡେଣ୍ଟ ରୁଲ୍ରେ ଗଭର୍ଣ୍ଣର ଯିଏ ହେଡ୍ ଅଫ୍ the state ଏବଂ ଗଭର୍ଣ୍ଣମେଣ୍ଟ ବୋଥ୍, ତାଙ୍କର ଅନୁମୋଦନ ନେଇ, ରାଷ୍ଟ୍ରପତିଙ୍କ ଅନୁମୋଦନ ନେଇ ଏଠିକି ଆଣିଲେ ସଂସଦ ଭିତରକୁ। ତେଣୁ ଯେଉଁମାନେ ତାକୁ କ୍ରିଟିସାଇଜ କରୁଛନ୍ତି ଯେ ପ୍ରୋସିଜିଅରଲି ଭୁଲ ହେଇଗଲା, ପ୍ରୋସିଜିଅରରେ କିଛି ଭୁଲ ହେଇନି। ଲୋକ ମଧ୍ୟ ଯାଇଛନ୍ତି ସୁପ୍ରିମକୋର୍ଟକୁ। ଏଇଟା ଗୋଟେ କହିବା କଥା, ମୁଁ ମଧ୍ୟ ଅନେକ ଲୋକଙ୍କୁ ପଚାରିଛି, ଯେଉଁ କଂଗ୍ରେସର ନେତାମାନେ ବି ଅଛନ୍ତି, ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଛି, ସେମାନେ ତାଙ୍କର ଅନ୍ତର ଭିତରୁ ଏଟାକୁ ସପୋର୍ଟ କରିଛନ୍ତି। କିନ୍ତୁ ବାହାରେ ଯେହେତୁ ଜଣେ ଦଳ ଗୋଟେ ଅପୋଜିସନ ଦଳ ବିରୋଧ ତ କରିବାକୁ ପଡ଼ିବ ନା, ତେଣୁ ବିଭିନ୍ନ ଆଳରେ ଗୋଟେ ସେମାନେ ଅପୋଜିସନ କରିଛନ୍ତି।
ହିସାବରେ
କିନ୍ତୁ ଦେଶବାସୀ ଏବଂ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ରାଜନୈତିକ ଦଳ ୟାକୁ ନିଶ୍ଚିତ ଭାବରେ ସପୋର୍ଟ କରିଛନ୍ତି ଭିତରୁ, ବାହାରକୁ ହୁଏତ ସେମାନେ ଅପୋଜିସନ କରିଥାଇ ତେଣୁ ଇଏ ଗୋଟେ ବଳିଷ୍ଠ ପଦକ୍ଷେପ।
Opposition କରିଥାଇ ପାରନ୍ତି।
ଆଉ ଯେଉଁ ପ୍ରଶ୍ନଟି ଆପଣ ପଚାରିଛନ୍ତି ଯେ ପରବର୍ତ୍ତୀ ସମୟରେ କେତେ ବିକାଶ ହେବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ, ସେ କେତେ ରକ୍ଷା କରିପାରିବେ? ଦେଖନ୍ତୁ, ଗୋଟେ ବିକାଶର ଧାରାଟା ହଠାତ୍ ଆପଣ ଉପଲବ୍ଧି ନ କରିପାରନ୍ତି, କିନ୍ତୁ କେତେ ଗୁଡ଼ିଏ ଷ୍ଟେପ୍ସ ଯେଉଁଗୁଡ଼ିକ ଆମର ଭାରତବର୍ଷରେ ପ୍ରଚଳିତ ହେଇଛି, ତ ଗୋଟେ ରିଜର୍ଭେସନ କଥା, ଏକା ସାଙ୍ଗେ ଗୋଟେ ରିଜର୍ଭେସନ ପଲିସି ମଧ୍ୟ ଆଡପ୍ଟ ହେଇଛି। ତେଣୁ ବର୍ତ୍ତମାନ କାଶ୍ମୀରବାସୀ ଯେଉଁ ରିଜର୍ଭେସନରେ ବେନିଫିଟ୍ ପାଉନଥିଲେ, ସେମାନେ ସେ ବେନିଫିଟଟା ଇମିଡ଼ିଏଟଲି ପାଇବେ। ତେଣୁ ଇମିଡ଼ିଏଟଲି ପାଇଲା ମାନେ ସେମାନେ ଖୁସି ହେବେ ନା ଦୁଃଖ କରିବେ? ଯେଉଁଟା ଏ କଥା ଆପଣ ଲାଦାଖ କଥା ଦେଖନ୍ତୁ, ଲାଦାଖର ନାଗରିକମାନେ ସେମାନେ ଆଜି।
ବହୁତ ଖୁସି ଯେ ଯାହା ହଉ ଆମକୁ ଗୋଟେ ୟୁନିୟନ ଟେରିଟୋରୀ କରାଗଲା, ଭାରତବର୍ଷର ସରକାର ଯିଏ ଅଛି ସେ ଆମ କଥା ନିଶ୍ଚୟ ବୁଝିବ। ତେଣୁ ଧୀରେ ଧୀରେ କାଶ୍ମୀରବାସୀ, ଲାଦାଖବାସୀ ଅନୁଭବ କରିବେ ଯେ ସେମାନେ ଆକ୍ଚୁଆଲି ଯେଉଁ ନେଗ୍ଲେକ୍ଟେଡ୍ ହେଇଥିଲେ ସେ ନେଗ୍ଲେକ୍ଟ ଆଉ ହେବେନି, କାହିଁକିନା ସମାନ ଅଧିକାର ତାଙ୍କୁ ମିଳିବ। ଯାହା ଭାରତବର୍ଷରେ କରାଯିବ, ଯେତେ ଉନ୍ନୟନମୂଳକ ଯୋଜନା ହେବ,
ସେ ସବୁ ବି ସେ ସବୁ ଅଞ୍ଚଳରେ ବିଲକୁଲ ଶ୍ରୀଯୁକ୍ତ ସାହୁ, ହଁ ବିଲକୁଲ ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ସେଇ ନ୍ୟୁ କାଶ୍ମୀର ହେବ କି ନାହିଁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ କହିଥିଲେ, ସମ୍ବିଧାନର ସବୁଯାକ ଆଇନ ସେ ଲୋକମାନଙ୍କ ପାଖରେ ବି ଲାଗୁ ହେବ, ସବୁ ସୁବିଧା ମିଳିବ, ଯେମିତି ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ସବୁ ସୁବିଧା ମିଳିବ, ମହିଳାମାନଙ୍କୁ ପୂର୍ବରୁ ଯେମିତି ବ୍ୟବସ୍ଥା ଥିଲା ତାଙ୍କର ସମ୍ବିଧାନରେ ଯେମିତି ଥିଲା ଯେ ବାହାର ରାଜ୍ୟରେ ଯଦି ବିବାହ କରିବେ ତାହେଲେ ସମ୍ପତ୍ତିର ଭାଗ ପାଇପାରିବେ ନାହିଁ, ବର୍ତ୍ତମାନ ସେ ସବୁ ଉଠିଗଲା, ସବୁ ସୁବିଧା କରିଦିଆଗଲା ସେମାନଙ୍କୁ।
ଲାଗୁ ହେବ।
କିନ୍ତୁ ଏଟା କେତେ ଦୂର ସୁଦୂର ପ୍ରସାରୀ ହେଇପାରିବ? ଏଟାକୁ କରିଦିଆ ଇମ୍ପ୍ଲିମେଣ୍ଟ ତ କରିଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ କେତେ ଦୂର ପର୍ଯ୍ୟନ୍ତ ଏଟା ତାର ସୁଫଳ ଦେଖେଇ ପାରିବ, କେତେ ସମୟ ପର୍ଯ୍ୟନ୍ତ ଏଟା ଫଳବର୍ତ୍ତୀ ରହିବ ସେ ଅଞ୍ଚଳରେ?
ନାଇଁ, ମୁଁ ପୁରା I am quite optimistic ଯେ ମାନେ ଆଶାବାଦୀ। ନିଶ୍ଚିତ ଭାବରେ ସେଠି ଯେଉଁ ବର୍ତ୍ତମାନ ସରକାର ଯେଉଁ ସଂସ୍କାରମୂଳକ ପଦକ୍ଷେପ ଆଣୁଛନ୍ତି, ନିଶ୍ଚିତ ଭାବରେ ତାର ସୁଫଳ ମିଳିବ। ଦେଖନ୍ତୁ, ଯେକୌଣସି ଗୋଟାଏ ରାଜ୍ୟର ବା ଦେଶର ଉନ୍ନତି ପାଇଁ, ପ୍ରଗତି ପାଇଁ ଯେଉଁ କେତୋଟି ଜିନିଷ ଦରକାର, ସେଟା ଗୋଟେ ହେଲା ସ୍ଥିର ସରକାର ଦରକାର ଏବଂ ଗୋଟେ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ସେଠି ଠିକ୍ ଥିବା ଦରକାର। କିନ୍ତୁ ଆମେ ଦେଖିବା ଜାମ୍ମୁ କାଶ୍ମୀରର ଦୀର୍ଘ 70 ବର୍ଷର ଯଦି ଇତିହାସ ଦେଖିବା, ଯାହା ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ସେଠି ଆପଣ ଦେଖନ୍ତୁ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ଥିଲା ପାଖାପାଖି, ଯେମିତି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି 42,000 ଲୋକ ପାଖାପାଖି ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ସ୍ଥିର ସରକାର ରହୁନଥିଲା ଏବଂ ଦୁର୍ନୀତିର ସବୁବେଳେ ପ୍ରଗତିର ରଥଚକକୁ ଟାଣି ଧରିଥାଏ। ତ ଏଠି ଦେଖିବେ ଯେଉଁ ପଇସାଟା କେନ୍ଦ୍ର ସରକାର ଦେଉଥିଲେ ସେ ପଇସାଟା ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚୁନଥିଲା। ସେ ଯେଉଁ ତିନୋଟି ପରିବାର ସେ ବାରମ୍ବାର ହୋମ୍ ମିନିଷ୍ଟର କହୁଥିଲେ, ଯଦିଓ ନାଁ ନ ନେଇଥିଲେ ତ ସମସ୍ତେ ଜାଣନ୍ତି ସେଟା ଆପଣଙ୍କର ଫାରୁକ ଅବଦୁଲ୍ଲାଙ୍କ ପରିବାର, ଶେଖ ତାଙ୍କ ବାପା ଶେଖ ଅବଦୁଲ୍ଲା, ପୁଅ ଓମର ଅବଦୁଲ୍ଲା, ଆଉ ଜଣେ ହେଲେ ଆପଣଙ୍କର ମୁଫ୍ତି ମହମ୍ମଦ ସଇଦଙ୍କର ଫ୍ୟାମିଲି, ତାଙ୍କର ଝିଅ ଯିଏ ଥିଲେ ମେହବୁବା ମୁଫ୍ତି ସଇଦ ଏବଂ ଆପଣଙ୍କର ଗୁଲାମ ନବୀ ଆଜାଦଙ୍କର ପରିବାର ଏବଂ ଆଉ କିଛି ଉଗ୍ରପନ୍ଥୀଙ୍କର ସପୋର୍ଟ କରୁଥିବା କିଛି ହୁରିଆତ ନେତା, ଏଇମାନେ ହିଁ କ'ଣ କରୁଥିଲେ, they were draining the resources. ସେଠି ଆପଣଙ୍କର ଯେତେବେଳେ ତାଙ୍କର ନିଜ ସବୁଠୁ ବଡ଼ କଥା ହେଉଛି ଯେଉଁ ପଇସାଟା ଦିଆହେଉଥିଲା ତାଙ୍କୁ ପାଖାପାଖି ବର୍ଷକୁ ଗତ ଇଏରେ 27,000 କୋଟି ଟଙ୍କା ଦିଆଯାଇଛି, ସେ ପଇସାଟାକୁ ସେମାନେ ଖର୍ଚ୍ଚ କରୁଥିଲେ। ଆମେ ପଇସା ଦେଉଛୁ, ବାପ ପୁଅକୁ ପଇସା ଦେବ, ପୁଅ କ'ଣ ଖର୍ଚ୍ଚ କରିବ ତାକୁ ଯଦି ହିସାବ ନ ମାଗି ପାରିବ, ପୁଅ କୋଉଠି ତାକୁ ବଦ ଖର୍ଚ୍ଚ କଲା, ସେଇଭଳିଆ ସେଠି ସ୍ଥିତାବସ୍ଥା ଥିଲା। ଅର୍ଥାତ୍ ତାଙ୍କର ପଇସାଟା that was not auditable, ତାକୁ ଅଡିଟ୍ କରାଯାଇ ପାରୁନଥିଲା। ତ ପଇସା କୁଆଡ଼େ ଯାଉଥିଲା, ପ୍ରକୃତରେ ଯେଉଁ ଅର୍ଥରେ ଯୋଉଥିପାଇଁ ଦିଆଯାଇଥିଲା ଖର୍ଚ୍ଚ ହେଇଛି କି ନାହିଁ ତାହା ମଧ୍ୟ ଭାରତ ସରକାରଙ୍କର ମାନେ ବୁଝିବା ପାଇଁ ବି ନଥିଲା, କୌଣସି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ପ୍ରତ୍ୟେକ account, each pie spent there will be audited, ସେଠି ଖର୍ଚ୍ଚ ତାର କରାଯିବ। ତେଣୁକରି ଲୋକମାନଙ୍କ ପାଖରେ ଏବଂ ସିଧାସଳଖ ତ ସରକାର ଘୋଷଣା କରିଛନ୍ତି ଯେଉଁ ଗ୍ରାମ ତାଙ୍କର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ସେଠି ରହିଛି, ପୂର୍ବରୁ ତ କିଛି ଦିନ ପୂର୍ବରୁ ସେମାନେ ପଞ୍ଚାୟତ ଇଲେକ୍ସନ କରିନେଲେ, ସରପଞ୍ଚମାନଙ୍କୁ ସିଧା ପଇସା ଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ ସରକାର ନୂଆ ସରକାର ପ୍ରତିଷ୍ଠା ହେବ, ସେତେବେଳେ ସରକାର ଯେଉଁଟା ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିଛନ୍ତି, ଆମେ ଖୁବ୍ ଶୀଘ୍ର ଲୋକମାନଙ୍କୁ ସୁଯୋଗ ଦେବୁ ତାଙ୍କର ପ୍ରତିନିଧି ବାଛିବା ପାଇଁ। ଅର୍ଥାତ୍ ସେ ଏଇ ସଂକେତ ଦେଉଛନ୍ତି ଯେତେବେଳେ ନୂଆ ସରକାର ପ୍ରତିଷ୍ଠା ହେବ ସିଧାସଳଖ ପଇସା ତାଙ୍କୁ ଦିଆଯିବ ଏବଂ ପ୍ରତ୍ୟେକ ପଇସା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁ ଉଦ୍ଦେଶ୍ୟରେ ଦିଆଯାଇଛି ସେ ଉଦ୍ଦେଶ୍ୟ କିଭଳି ସାଧିତ ହେବ, ସେଇଟା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ହେବ ବୋଲି ସୂଚାଇ ଦେଇଛନ୍ତି। ମୁଁ କ୍ୱାଇଟ୍ ଆଶାବାଦୀ, ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶାସନର ସୁଫଳ ସେଠି ମିଳିବ ଏବଂ ଯେତେବେଳେ ସ୍ଥିରତା ଆସିଯିବ ସରକାର ସେଠି ନିର୍ବାଚନ କରିବେ ଏବଂ ସ୍ଥାନୀୟ ଲୋକଙ୍କ ହାତରେ ପୁଣି ଥରେ ସେ ତାଙ୍କର ସେ ଯେଉଁ ସରକାରୀ ବ୍ୟବସ୍ଥାଟାକୁ ସେ ନ୍ୟସ୍ତ କରିବେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମେ କୂଟନୈତିକ, ରାଜନୈତିକ କିମ୍ବା ଅନ୍ୟ କ୍ଷେତ୍ର କଥା କହୁଛେ, କାଶ୍ମୀରର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାଶ୍ମୀରର ଯଦି ବିକାଶ କଥା କହିବା, ସେଠାରେ ବିକାଶ ନାଁରେ ବିନାଶ ଲୀଳା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା। ଲୋକଙ୍କ ପାଖରେ କିଛି ଟଙ୍କା ପହଞ୍ଚୁନଥିଲା, ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ, ଲୋକଙ୍କର ବିକାଶ କିଛି ହେଇପାରୁନଥିଲା, ଯଦି ସେ ଶିକ୍ଷା କ୍ଷେତ୍ର ହେଉ କିମ୍ବା ରୋଜଗାର କ୍ଷେତ୍ର ହେଉ କିମ୍ବା ସେମାନଙ୍କର ଚାକିରି କ୍ଷେତ୍ର ହେଉ, ଏ ସବୁ କୌଣସିଥିରେ ବି ସେମାନେ ଏତେ ବିକଶିତ ନୁହନ୍ତି। ବର୍ତ୍ତମାନ ସେମାନଙ୍କର ବିକାଶକୁ ପ୍ରଥମ ଏଜେଣ୍ଡା କରିବ ସରକାର, ନିଶ୍ଚିତ ଭାବରେ କରିବେ, ଯେ ଯେମିତି ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଆସନ୍ତା ଗତକାଲି ମଧ୍ୟ କହିଛନ୍ତି ମୋଦି ସରକାର, ପ୍ରଥମେ ତାଙ୍କ ବିକାଶକୁ ପ୍ରାଧାନ୍ୟ ଦିଆଯିବ। ସେଇ ହିସାବରେ କିପରି ଲୋକମାନେ ସେମାନେ ପ୍ରପରଲି ପାଠ ପଢ଼ିପାରିବେ, ଏଷ୍ଟାବ୍ଲିଶ ହେଇପାରିବେ ଗୋଟେ କ୍ଷେତ୍ରରେ ଏବଂ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ, ସେଇଟା ରହିବ ପ୍ରାଥମିକତା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ରାଜ୍ୟର ଯଦି ଉନ୍ନତି ଆମେ ଚାହୁଁଛେ, ସେଠି ହେଲା ଶିକ୍ଷା ପ୍ରଥମ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବହନ, ଗମନାଗମନ, ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଆମ ସରକାର ବିଭିନ୍ନ ରାଜ୍ୟରେ ଏକୁ ପ୍ରୟୋଗ କରିଛନ୍ତି ଯୋଜନା ମାଧ୍ୟମରେ। ତେଣୁ ଯାହା କୁହାଗଲା, ସାହୁ ଟିକେ ଆଗରୁ କହିଲେ ଯେ ଗୋଟିଏ ଲୋକତାନ୍ତ୍ରିକ ସରକାର, ଆପଣ ଯଦି ବେସ୍ ଲେଭେଲରୁ ଗାଁ ଗ୍ରାମାଞ୍ଚଳରୁ ତିନି ସ୍ତରୀୟ ପଞ୍ଚାୟତରାଜ ସିଷ୍ଟମର ଅଛି, ଆମେ ଯଦି ତାକୁ ଇଣ୍ଟ୍ରୋଡ୍ୟୁସ୍ କରି, ସେଠି ତ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସେଠି ଲୋକମାନଙ୍କର ପ୍ରତିନିଧି
ଏବେ ସାର୍ ଇଲେକ୍ସନ କରେଇ ନେଇଛନ୍ତି। ଏବେ ଇଲେକ୍ସନ କରେଇ ନେଇକି ସିଧାସଳଖ ତାଙ୍କୁ ଡାଇରେକ୍ଟ ମାନେ ପଇସା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରିସାରିଲେଣି।
ଦଉଛନ୍ତି। ଦଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ସେଇଟା ସିଏ ଲୋକମାନେ ଅନୁଭବ କରିବେ ଯେ ଆମେ ସରକାରର ଜଣେ ଅଂଶୀଦାର। ତେଣୁ ସିଏ ଯେତେବେଳେ ବୁଝିନେବେ ଯେ ଆମକୁ ଏଇଭଳିଆ ସୁଯୋଗ ମିଳିଲା, ମିଳୁନଥିଲା, ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ବିଧାନସଭା ରହିବ, ସେଠି ମଧ୍ୟ ଆମର ନିର୍ବାଚନ ହେବ, ଲୋକପ୍ରତିନିଧି ଆସିବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ। ତେଣୁ ଆମର ବର୍ତ୍ତମାନ ଯେଉଁ ଅଫିସର୍ସ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଅଲରେଡ଼ି ଇମ୍ପ୍ଲିମେଣ୍ଟେଡ଼ ବିଭିନ୍ନ ରାଜ୍ୟରେ ହେଇଛି, ସେଗୁଡ଼ିକ ଯେତେବେଳେ ସେଠି ଇଣ୍ଟ୍ରୋଡ୍ୟୁସ୍ ହେବ, ପିଲାମାନେ ସ୍କଲାରସିପ୍ ପାଇବେ, ତାଙ୍କର ପିଲାମାନଙ୍କ ପାଇଁ ସିଟ୍ ବି ରହିବ, ରିଜର୍ଭେସନ୍ ହେବ, ଚାକିରିରେ ରିଜର୍ଭେସନ୍ ରହିବ ଏବଂ ତାଙ୍କୁ ମହିଳାମାନଙ୍କର ମଧ୍ୟ ସୁବିଧା ଯାହା ରହିଛି, ତାଙ୍କୁ ଇକ୍ୱାଲ୍ ଟ୍ରିଟମେଣ୍ଟ କରାଯିବ। ଯେ ଟ୍ରାଡିସନାଲ ସିଷ୍ଟମକୁ ଦୂରେଇକିରି ସେମାନେ ଯେତେବେଳେ ଇକ୍ୱାଲିଟି ପାଇବେ, ସୁଯୋଗ ସୁବିଧା ପାଇବେ, ନିଶ୍ଚିତ ଭାବରେ ଅଧିବାସୀମାନେ ଖୁସି ହେବେ, ୟାକୁ ସ୍ୱାଗତ କରିବେ। ତେଣୁ ଆମେ ବର୍ତ୍ତମାନ ହଠାତ୍ କରି ଯଦି କହିବା ଯୋଜନା ଗୁଡ଼ିକ ହେବ କି ନାହିଁ, ସେଠି ବିକାଶ ହେବ କି ନାହିଁ, ଏ ପ୍ରଶ୍ନ ନ ପଚାରି ଆମେ ସକାରାତ୍ମକ ଭାବରେ କହିବା ନିଶ୍ଚିତ ଭାବରେ ହେବ। କାହିଁକି ସରକାର ସେଥିରେ ତାଙ୍କର ବର୍ତ୍ତମାନ ଆଟେନସନ୍ ବେଶୀ ରହିବ। ଲାଦାଖ ଆଉ ଲାଦାଖର ତ ନିଶ୍ଚୟ ବେଶୀ ରହିବ, ଆଉ ଜାମ୍ମୁ କାଶ୍ମୀର ସ୍ୱତଃ ବେଶୀ ରହିବ। ଆପଣ ଦେଖନ୍ତୁ, ଯେଉଁମାନେ ଜାମ୍ମୁ କାଶ୍ମୀରର ଅଧିବାସୀ, ଯେଉଁ ପଣ୍ଡିତ ବ୍ରାହ୍ମଣମାନେ ଥିଲେ, ମୂଳ ବାସିନ୍ଦା, ତାଙ୍କୁ ବାହାର କରିଦିଆଗଲା। ତା ଆଗରୁ ମୋଦି କହିଥିଲେ, ଗୋଟେ ସେ ବି ଚିନ୍ତା କରିଥିଲେ, ଗୋଟେ ଏରିଆ ମଧ୍ୟ ଡିସାଇଡ୍ କରିଥିଲେ ଯେଉଁଠିକି ସେମାନଙ୍କୁ ଫେରେଇ ନିଆଯିବ ଏବଂ ସେଠି ସେ ରହିବେ। ବର୍ତ୍ତମାନ ଏଇଟା ଗୋଟେ ସୁବିଧାଜନକ ପରିସ୍ଥିତି ଆସିଗଲା, ସେଇମାନେ ଫେରିଯିବେ ଏବଂ ଯେଉଁମାନେ ବିଭିନ୍ନ ଜାଗାରେ ଯାଇକି ଲୁଚି ଛପିକି ରହିଛନ୍ତି ନିଜର ମାନେ ଜୀବନ ରକ୍ଷା କରିବା ପାଇଁ, ସେମାନେ ଫେରି ଆସି ତାଙ୍କର ବ୍ୟବସାୟ ଆରମ୍ଭ କରିବେ ଏବଂ ସେଇ କାଶ୍ମୀରବାସୀ ସୁଯୋଗ ପାଇବେ ବ୍ୟବସାୟ କରିବା ପାଇଁ, ରାଜନୀତିରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ସୁଯୋଗ ସୁବିଧା ପାଇକିରି ସେମାନେ ତାଙ୍କର ଉନ୍ନତ ସ୍ତରକୁ ନିଶ୍ଚୟ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମର ଯେଉଁ ସବସିଡ଼ି ଗୁଡ଼ା ଦିଆହେଉଥିଲା, ସାହୁ ଟିକେ ଆଗରୁ କହୁଥିଲେ, ମୁଁ ନିଜେ ଭୁକ୍ତଭୋଗୀ, ମୁଁ କାଶ୍ମୀର ବୁଲିଛି, ମୁଁ ଦେଖିଛି ସେ ଯେଉଁ ଲୋକ ଗୁଡ଼ିକ ଅଛନ୍ତି, ଯାହାକୁ ଆମେ ମୁସଲମାନ କହିକିରି କହୁଛେ, ସେମାନେ ଆମର ନୁହନ୍ତି ବୋଲି ପାକିସ୍ତାନ କହିଲା, ସେମାନେ ତାଙ୍କର। ଆଚ୍ଛା, ସେମାନଙ୍କ ପାଇଁ ଯେଉଁ ଟଙ୍କା ଗୁଡ଼ିକ ଯାଉଥିଲା, ପ୍ରକୃତ ତାଙ୍କ ପାଖରେ କିଛି ପହଞ୍ଚିନି। ସେମାନେ ଯେଉଁ ଗରିବକୁ ସେଇ ଗରିବ, ତାଙ୍କର କିଛି ନାହିଁ, ଦରିଦ୍ରତାର ସୀମାରେଖା ତଳେ ସେମାନେ ବସୁଥିଲେ। ଗୋଟେ ଘୋଡ଼ା ବେପାର କରିବେ, ଘୋଡ଼ା ନାଲ ବିକିବେ, ଗଧ ବେପାର କରିବେ, ତାଙ୍କର ସେଇଟା ହେଲା ରୋଜଗାର। ମୋତେ କହିଲେ, ସାର୍, ଆମ ପାଇଁ କିଛି ନାହିଁ, ଆମେ ବାହାର ଦୁନିଆ କିଛି ଜାଣିନୁ, ଆମେ ତ ଏଇ ଗଧ ବେପାର କରୁ, କ୍ଷୀର ଟିକେ ଖାଇବୁ, ଏଇ ଘୋଡ଼ା ବେପାର କରିବୁ, ଟଟକୁ ଚଢ଼େଇକି ତାଙ୍କୁ ନେଇକି ଯାତ୍ରୀକି ଯିବୁ, ଇଏ ଯେଉଁ ପଇସା ଆମର ନିଜକୁ ଚଳିବା ଅସୁବିଧା ସାର୍, ଆମେ ଏମିତି ଅବସ୍ଥାରେ ଅଛୁ।
ସେମାନଙ୍କୁ ଗୋଟେ ବନ୍ଧନ ଭିତରେ ରଖାଯାଇଥିଲା, ଯୋଉଥିରେ ସେମାନେ ମୁକ୍ତାକାଶକୁ ଦେଖି ପାରୁନଥିଲେ,
ଖୁବ ଦେଖିପାରୁନଥିଲେ, ଜାଣି ବି ପାରୁନଥିଲେ। That is great thing ଯେ ଏତେ ଗୁଡ଼ା ଜିନିଷ ଭାରତ ଭିତରେ ଥାଇ ଭାରତ ସରକାର ସବୁ ବ୍ୟବସ୍ଥା କରି ତାଙ୍କୁ ଏତେ ସବସିଡି ଦେଇ, ଆମେ ଯାହାକୁ 50 ଟଙ୍କା କିଣିବୁ ତାଙ୍କୁ 5 ଟଙ୍କାରେ ଯୋଗାଇ ଦିଆହେଉଥିଲା, ତାହା ମଧ୍ୟ ସେ ପାଉନଥିଲେ। ତାକୁ ଏଇ କେତେକ ନିର୍ଦ୍ଦିଷ୍ଟ ଲୋକ ତାକୁ ଉପଭୋଗ କରୁଥିଲେ। ତେଣୁ ବର୍ତ୍ତମାନ ସେଇଟା ହେଇପାରିବନି। ତେଣୁ ଏ କଥା ଯେତେବେଳେ ସେ ଜାଣିବେ, କରିବେ, ଆପଣ ଦେଖନ୍ତୁ, ଆଜାଦ କାଶ୍ମୀର କଥା କୁହାଯାଉଛି, ସେମାନେ ସେଇଠୁ ଲୋକ ସେମାନେ ଆରମ୍ଭ କଲେଣି, ଆମେ ଭାରତରେ ମିଶିବାକୁ ଚାହୁଁଛୁ। ଏବଂ ଏଠି ଏବେ ଯଦି ଗୋଟେ ସେଠି ନିର୍ବାଚନ ହେବ, ସେଠି ସେମାନେ ଭାରତକୁ ସପୋର୍ଟ କରିବେ, ସେଠି ସପୋର୍ଟ କରିବେନି, କାରଣ ସେମାନେ ମଧ୍ୟ ସେଠି ଅତ୍ୟାଚାରିତ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଇଛି ମଧ୍ୟ ଆଗରୁ ମୋଦି ମଧ୍ୟ ନିଜେ କହିଛନ୍ତି ଯେ ଆଜାଦ କାଶ୍ମୀର ଯେଉଁଟା କୁହାଯାଉଛି ସେଟା ଭାରତର, ସେଟା ଅବିଚ୍ଛେଦ୍ୟ କାଶ୍ମୀର ଗୋଟେ ପାର୍ଟକୁ ସେମାନେ ମାଡ଼ି ବସିଛନ୍ତି, ସେଇଟା ବି ଫେରି ଆସିବାର ସମ୍ଭାବନା ଅଛି, ଆମେ ଫେରେଇ ଆଣିବୁ, ତାହା ମଧ୍ୟ ଭବିଷ୍ୟତ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ପ୍ରକୃତରେ ବିକାଶର ଧାରା ଏବଂ ଉନ୍ନୟନ ଯୋଜନା ଗୁଡ଼ିକ ସେଠି ଲାଗୁ କରାଯାଏ ଏବଂ ଆମ ସରକାର ମାନେ ଅନେଷ୍ଟଲି ତାକୁ ଇମ୍ପ୍ଲିମେଣ୍ଟ କରିବେ, ମୁଁ ନିଶ୍ଚିତ ଯେ କାଶ୍ମୀର ବିକାଶ ହେବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଟିକେ ମତ।
ନା, ସାର୍ ଯାହା କହୁଥିଲେ ମୁଁ ସମ୍ପୂର୍ଣ୍ଣ ସହମତ। ସାର୍ ବାସ୍ତବ ଚିତ୍ର କାଶ୍ମୀର ଦେଇଛନ୍ତି। ଆକ୍ଚୁଆଲି ଗୋଟେ କଥାରେ କୁହାଯାଏ, ଯଦି କିଛି ଲୋକଙ୍କୁ ଶାସନରେ ରଖିବାକୁ ଚାହୁଁଛ, ତାକୁ ଅଜ୍ଞାତ ବା ଦାରିଦ୍ର୍ୟ ଭିତରେ ରଖ। ଏବଂ ସେଠିକାର ଯେଉଁ ମାନେ ଥିଲେ, ଯେଉଁ ପ୍ରଭାବଶାଳୀ ପରିବାର ଥିଲେ, ସେଇଟା ହିଁ କରୁଥିଲେ, ରୋଟେସନ ହେଉଥିଲା ଶାସନ, କିନ୍ତୁ ସେଇମାନେ ସେ ତାଙ୍କୁ ଅଜ୍ଞାତ ଦାରିଦ୍ର୍ୟ ଭିତରେ ରଖୁଥିଲେ। ସାର୍ ତ ପୁରା ଚିତ୍ର ଦେଲେ। ସେ ଯେଉଁ ମାନେ ସେମାନେ କ'ଣ କରିଥିଲେ, ସେ ତାଙ୍କର ମେନ୍ ହେଲା ଟୁରିଜିମ୍, ପର୍ଯ୍ୟଟନ। ଯେଉଁ ଲୋକମାନେ ଯାଉଥିଲେ ସେମାନଙ୍କୁ ସେ ଘୋଡ଼ାରେ ବସେଇକିରି ନେବେ, ବିଭିନ୍ନ ପର୍ଯ୍ୟଟନ ସ୍ଥାନ ଯିବେ କିମ୍ବା ଅନ୍ୟାନ୍ୟ ସ୍ଥାନ ବୁଲେଇକିରି ଦେଖିବେ।
ସେଇଥିରୁ ତାଙ୍କର ଯାହା ରୋଜଗାର ହୁଏ, ସେଇଥିରେ ହିଁ ସେ ବର୍ଷ ସାରା ଚଳନ୍ତି। ତାଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ପ୍ରଡକ୍ଟିଭ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କଥା, ଅର୍ଥାତ୍ ଯେଉଁଠୁ ସେମାନେ ଗୋଟାଏ ଭଲ ଆୟର ଉତ୍ସ ପାଇବା କଥା, ସେଭଳି ଆୟର ଉତ୍ସ କିଛି ସୃଷ୍ଟି କରାଗଲାନି। ନା କଳକାରଖାନା ବସିଲା, ନା ଶିଳ୍ପ ବସିଲା, ନା ଅନ୍ୟ କୌଣସି ଭିତ୍ତିଭୂମି ତିଆରି କରାଗଲା, କିଛି କରାଗଲା ନାହିଁ। ବର୍ତ୍ତମାନ ସରକାର ତାଙ୍କର ଯେଉଁ ମିଶନ ଭିଜନ ନେଇକରି ଯାଉଛନ୍ତି, ଲାଗୁଛି ଯେ ଭାରତ ସରକାରଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଯେ କାଶ୍ମୀର ଭ୍ୟାଲିକୁ ଅନ୍ୟମାନଙ୍କ ପାଇଁ ଓପନ୍ କରିବା ଏବଂ ସେମାନେ ତ ଅତୀତରେ ଭାରତରେ ଆସିକିରି, ଭାରତର ବିଭିନ୍ନ ଅଞ୍ଚଳକୁ ଆସିକି ସେମାନେ ତାର ବ୍ୟବସାୟ, ବାଣିଜ୍ୟ, ଚାକିରି ବାକିରି କରିପାରୁଥିଲେ, କିନ୍ତୁ ସେଇଟା ମନା ଥିଲା। ବର୍ତ୍ତମାନ ସେମାନଙ୍କ ଭିତରେ ଯେଉଁ ରହୁଥିଲା, ସେଠିକି ଯିଏ ଯାଉଥିଲେ ଲୋକ, ସେମାନେ କହୁଥିଲେ, ତମେ କ'ଣ ଇଣ୍ଡିଆରୁ ଆସୁଛ? ଏକଥା ପ୍ରଶ୍ନ ପଚାରୁଥିଲେ। ସେମାନେ ତାଙ୍କ ଭିତରେ ସେଇଟା ମନେ ନଥିଲା, ତାଙ୍କ ଭିତରେ ସେମିତି ଗୋଟେ ଭାବନା ତିଆରି କରିଦିଆଯାଇଥିଲା ଯେ ଇଣ୍ଡିଆ ଆଉ କାଶ୍ମୀର ଏଇଭଳିଆ କଥା।
କାଶ୍ମୀର ଦିଟା ଅଲଗା,
ବର୍ତ୍ତମାନ ପ୍ରଥମ ତାଙ୍କ ଭିତରେ ଯୋଉ ଭାବନା ସୃଷ୍ଟି ହେବ, ସେ ଭାବନା ସୃଷ୍ଟି ହେବ, ଦ୍ୱିତୀୟ ଭାବନା ଆଉ କିଛି ସୃଷ୍ଟି ହେବାର ସମ୍ଭାବନା ନାହିଁ। They are bound to think ଯେ ଆମେ ହଉଛୁ ଇଣ୍ଡିଆନ। ଧୀରେ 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 ଏ ଭାବନାଟା ଗୋଟାଏ ସ୍ୱତଃ ଭାବନାରେ ପରିଣତ ହେବ ଏବଂ ସେମାନେ ଗୋଟାଏ ମହାଭାରତୀୟ ଭାବନାରେ ନିଜକୁ ସେମାନେ ଭିଜେଇବେ ତା ଭିତରେ ଏବଂ ଧୀରେ ଧୀରେ ତାକୁ ଯେତେବେଳେ ବ୍ୟାକଅପ୍ କରିବେ ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟିଜରେ, ସେ ଦିନ ସମୟ ଆସିବ, ସେମାନେ ଭାବିବେ ଆମେ ହେଉଛୁ ମୂଳ ଭାରତୀୟ ମହାସ୍ରୋତର ଅଂଶବିଶେଷ ଏବଂ ତାପରେ ଭାରତ ସରକାରଙ୍କୁ ସୁବିଧା ହେବ, ଯେଉଁ ବିଭିନ୍ନ ପ୍ରକାର ମାନେ ବିକାଶମୂଳକ କାର୍ଯ୍ୟ ସେଠି ଆରମ୍ଭ କରିଛନ୍ତି, ତାକୁ ଆଗକୁ ନେବାକୁ ଆରମ୍ଭ ହେବ। ମୁଁ ଭାବୁଛି ଚିତ୍ର 2 ବର୍ଷ ପରେ ଆମେ ଟିକେ ପରିବର୍ତ୍ତନର ଯେଉଁ ଭିଜିବୁଲ ଇମ୍ପାକ୍ଟ ଆମେ ଦେଖିପାରିବା, ମୁଁ କହିପାରିବି 2 ବର୍ଷ ପରଠାରୁ ନିଶ୍ଚିତ ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା ଏଠି କହିବାଟା ଠିକ୍ ହେବ, ଏ ଯେଉଁ କାଶ୍ମୀର 370 ଧାରା ଯେଉଁ ଉଚ୍ଛେଦ ହେଇଛି, ଭାରତ ଆ ମାଧ୍ୟମରେ ଯେଉଁ ବଡ଼ ମେସେଜଟା ଦେଇଛି ୱାର୍ଲଡ କମ୍ୟୁନିଟିକୁ, ଆଗରୁ ଥିଲା, ସାର୍ ତ ସେ ବିଷୟରେ ଆଉ ଟିକେ ବ୍ୟାଖ୍ୟା କରିପାରିବେ ଭଲ ଭାବରେ, ଯେ 370 ଯେଉଁ ଜାମ୍ମୁ କାଶ୍ମୀର ନେଇକରି ଆମର ସବୁବେଳେ ଗୋଟେ ଟକରା ଟକରି ହେଇଥିଲା ପାକିସ୍ତାନ ସହିତ ଏବଂ ଯେତେବେଳେ କୌଣସି ଗୋଟେ ପ୍ରସଙ୍ଗ ଆସୁଥିଲା, ପାକିସ୍ତାନ ଏଇ କଥାଟା ଉଠାଉଥିଲା ଏବଂ ଭାରତକୁ ବାଧ୍ୟ ହେଇ କହିବାକୁ ପଡୁଥିଲା, ମାନେ ଆମ ଭିତରେ ଯାହା ରହିଛି, ଆମର ବାଇଲାଟେରାଲ ଟକ୍ ବା ଦ୍ୱିପାକ୍ଷିକ ମାନେ କଥାବାର୍ତ୍ତା ଆମେ କରିକି ଇଏ କରିବୁ। ଆଜିକା ଡେଟ୍ରେ ଏଇ ଯୋଉ ଜିନିଷଟା ହେଇଛି, ସେ ବାଇଲାଟେରାଲ ଟକ୍ କଥା ବି ଉଠିଗଲା, ଆଉ କିଛି ନାହିଁ। ବର୍ତ୍ତମାନ ଭାରତ ସରକାର ଯୋଉ ଷ୍ଟାଣ୍ଡ ନେଇଛନ୍ତି, କାଶ୍ମୀର ପ୍ରସଙ୍ଗ ଆଉ ପାକିସ୍ତାନ ଉଠେଇ ପାରିବ ନାହିଁ।
ଉଠେଇ ପାରିବ ନାହିଁ।
ୱାର୍ଲଡ କମ୍ୟୁନିଟି ତାକୁ ଆକ୍ସେପ୍ଟ କରିଛି। ଦରକାର ପଡ଼ିଲେ ଇଣ୍ଡିଆ ସେଇଟାକୁ ଉଠେଇବ, ଯୋଉ ଯେମିତି ସାର୍ କହିଲେ ଯେ ସେ ଯୋଉ ସେପଟରେ ଆଜାଦ କାଶ୍ମୀର ରହିଛି ସେ କଥା ଉଠେଇବ, ଆକ୍ସାଇ ଚାଇନା କଥା ଉଠେଇବ, ତାକୁ ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ ବି ଏଇ
ଭାରତ ବର୍ତ୍ତମାନ ନିଜ ଷ୍ଟାଣ୍ଡ କ୍ଲିୟର କରିସାରିଛି।
ଅଲ୍ ଟାଇମ୍ ଟୁ କମ୍ ଏଇ ଜିନିଷଟା, ସେ ବାଇଲାଟେରାଲ ଟକ୍ କଥାଟା ଉଠିଗଲା ଆମେ କହିଲେ ଚଳେ।
ଅତ୍ୟୁକ୍ତି ହେବ ନାହିଁ। ବିଲକୁଲ ଗୋଟେ କଥା କହିପାରିବା, ନିଷ୍କର୍ଷ ଯଦି ଜାଣିବାକୁ ଚାହିଁବା, ତାହେଲେ ମୋଦି ସରକାରଙ୍କ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଫଳରେ ଜାମ୍ମୁ କାଶ୍ମୀରର ବିକାଶ ହେବାକୁ ଯାଉଛି ଏବଂ ବିକାଶ ହେବା ଫଳରେ ଆମେ ଆଶା ରଖିବା ଯେଉଁ ଆତଙ୍କବାଦର ଟ୍ୟାଗ ଲାଗିଥିଲା କାଶ୍ମୀର ପଛରେ, ସେ ଟ୍ୟାଗ ବି ଧୀରେ ଧୀରେ ହଟିଯିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।